ଘଟଗାଁ ବ୍ଲକ ଦୁଖାବାହାଳୀ ଗାଁର ଶିରପାଣି ମୁଣ୍ଡା ନିଜର ୮ ମାସର ପୁଅର ଅଶ୍ବାଭାବିକଭାବେ ବଢ଼ୁଥିବା ମୁଣ୍ଡକୁ ନେଇ ଚିନ୍ତାରେ ପଡ଼ିଛି। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ କହିବା କଥା, ସରକାରୀ ବିଧିବ୍ୟବସ୍ଥା ପୂରଣ କରିବାକୁ ସମୟ ଲାଗିବ।
ଦିନ ମଜୁରୀ କରି ଯାହା ଦୁଇ ପଇସା ମିଳୁଛି, ତାହା ପରିବାର ଚଳାଇବାକୁ ନିଅଣ୍ଟ। ଏମିତିରେ ନିଜ ୮ ମାସର ପୁଅର ଚିକିତ୍ସା କରନ୍ତେ ବା କିପରି? ଏମିତିରେ ଗୋଟିଏ ମାତ୍ର ଭରସା ସରକାରୀ ଯୋଜନା। ଗରିବ ଲୋକଙ୍କ ପାଇଁ ସରକାରୀ ସ୍ୱାସ୍ଥ୍ୟସେବାର ବିଜ୍ଞାପନ ଏହି ଖଟିକିଆ ମଜୁରିଆଙ୍କ ମନରେ ଯେତେବେଳେ ଟିକିଏ ଆଶାର ସଞ୍ଚାର କରିଛି, ସେତେବେଳେ ବ୍ୟବସ୍ଥାର ଅଙ୍କାବଙ୍କା ରାସ୍ତା ତାକୁ ବ୍ୟସ୍ତ କରି ପକାଉଛି। ଆମେ କହୁଛୁ ଘଟଗାଁ ବ୍ଲକ ଦୁଖାବାହାଳୀ ଗାଁର ଶିରପାଣି ମୁଣ୍ଡାଙ୍କ କଥା, ଯିଏ ନିଜର ୮ ମାସର ପୁଅକୁ ଧରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟନ୍ତ ହେଲେଣି। ହେଲେ ଏପର୍ଯ୍ୟନ୍ତ କିଛି ବି ସୁଫଳ ମିଳିନି। ପୁଅଟିର ମୁଣ୍ଡ ଏମିତି ଅସ୍ୱାଭାବିକ ଭାବରେ ବଢି ବଢି ଚାଲିଛି। ଡାକ୍ତର କହିଲେ ଆୟ ପ୍ରମାଣପତ୍ର, ଆଧାର କାର୍ଡ, ବିପିଏଲ୍ କାର୍ଡ ସବୁ ଆଣ, ସରକାରୀ ଯୋଜନା ଅନୁସାରେ ଏସ୍ସିବି ମେଡିକାଲରେ ପୁଅର ଅପରେସନ କରାଯିବ। ବିଚାରା ଶିରପାଣି ଦୌଡ଼ି ଦୌଡ଼ି ଯେତେବେଳେ ସବୁ କାଗଜପତ୍ର ଯୋଗାଡ଼ କରି ଡାକ୍ତର ପାଖକୁ ଆସୁଛନ୍ତି, ସେତେବେଳେ ଡାକ୍ତର ବାବୁ ବିଭିନ୍ନ ଆଳ ଦେଖାଇ ଦିନ ଗଡ଼ାଇ ଚାଲିଛନ୍ତି। ଏମିତିରେ ଶିରପାଣିଙ୍କୁ ଆଉ ଧୈର୍ଯ୍ୟ ବୋଲ ମାନୁନି।
ଏ 6 ଦିନ ହେଲାନି ଘଟଗାଁ ମେଡ଼ିକାଲରେ କେହି ରିକ୍ସ ବି ନେଉନାହାନ୍ତି, ତ କେହି ବି ଯାଇପାରୁନାହାନ୍ତି। ତେଣୁକିରି କେଉଁଝରରେ କହିଲେ କାଗଜପତ୍ର ସବୁ ଠିକ୍ ଠାକ୍ କର, ଫୋନ୍ ଫାନ୍ କରିକି ଆମେ ପଠେଇବୁ, ଦେଖି ଯିବ କଟକ ବୋଲିକି କହିଲେ। ତେଣୁକିରି କାଗଜପତ୍ର ହେଲାଠୁ ବି ଆଉ ପୁଣି କହୁଛନ୍ତି ଆସନ୍ତା ମାସ 4 ତାରିଖ ଯାଇକି ଯିବ। ତେଣୁକିରି ଛୁଆଟା ଆଜ୍ଞା ବେଶୀ ଅଧିକା ହେଇଗଲାନି, ନଷ୍ଟ କରିବେ ନା କ'ଣ କେମିତି ବୋଲିକି ମୁଁ କହୁଥିଲି ସାରଙ୍କୁ। କାଗଜପତ୍ର ବାହାରିଲା ତ ତେଣୁକିରି ଆଉ ତାହେଲେ କାହିଁ ଅଟକିଯିବି।
ଶିରପାଣିଙ୍କ ଦୁଃଖକୁ ଅତି ନିକଟରୁ ଦେଖୁଥିବା ଜଣେ ସମାଜସେବୀ ମଧ୍ୟ ସେହି ସମାନ ଗୁହାରି କରିଛନ୍ତି। ତାଙ୍କ ଭଳି ଜଣେ ଗରିବ ଲୋକଙ୍କର ପିଲାଟିକୁ କେମିତି ଶୀଘ୍ର ଚିକିତ୍ସା କରାଗଲେ ସେ ହୁଏତ ଉପକୃତ ହୋଇପାରନ୍ତେ।
କେଉଁଝର ବାଲା କହିଲେ କାଗଜପତ୍ର ଠିକ୍ କର, ତମେ ହେଉଛି କଟକ ହେଉଛି ପଠାଅ। ତାପରେ ପୁଣି କ'ଣ ସିରିୟସ୍ ହେଇଯିବା ଅବସ୍ଥା ହେଲାଣି। ସେ କହୁଛନ୍ତି ଆର ମାସ 4 ତାରିଖ ଯାଇକିରି ଡେରି ହେଇଯାଉଛି। ତେଣୁ ଟିକେ ଶୀଘ୍ର କ'ଣ କେମିତି ପଦକ୍ଷେପ ନେଇକିରି ଛୁଆଟିକୁ ଭଲ ପାଇଁ ଟିକେ ଶୀଘ୍ର ହେଉଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା, ଗରିବ ଲୋକଟି।
ଘଟଣାଟି ଆମ ନ୍ୟୁଜ୍ 7 ପ୍ରତିନିଧିଙ୍କ ନଜରକୁ ଆସିବା ପରେ ସେ ଏହାର ପ୍ରକୃତ କାରଣ ଜାଣିବା ପାଇଁ ଘଟଗାଁ ମେଡିକାଲ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲେ। ସେ କ'ଣ କହୁଛନ୍ତି ଦେଖନ୍ତୁ।
କାରଣ ଏଟାକୁ କୁହାଯାଏ ହାଇଡ୍ରୋସେଫାଲସ୍। ସେରେବ୍ରୋସ୍ପାଇନାଲ ଫ୍ଲୁଇଡର ଯୋଉ ତାର କମ୍ୟୁନିକେଟିଂ ଚ୍ୟାନେଲଟା ବ୍ଲକ୍ ଅଛି, ସେଥିପାଇଁ ଆମେ ଆରବିଏସକେ ଯୋଜନାରେ ତାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବୁକିଂ କରୁଛୁ। ତାଙ୍କର ଯେତେବେଳେ ଟାଇମ୍ ପଡ଼ିବ ତାର ଅପରେସନ ହେବ, ମୁଣ୍ଡର ଅପରେସନ ହେଇକି ଚ୍ୟାନେଲ ସେଟ୍ କରାଯିବ। ନା, ସେଇଟା ଇମିଡିଏଟ୍ ସେ ଜିନିଷ କରିହେବନି ସାଙ୍ଗେ ସାଙ୍ଗେ। ଏଇଟା ଏମର୍ଜେନ୍ସି ଅପରେସନରେ କରାଯାଏ ନାହିଁ, କାରଣ ମେଜର ଅପରେସନ, ବ୍ରେନ୍ର ଅପରେସନ, ତାର ସ୍କ୍ରିନିଂ ହେବ, ପ୍ଲାନିଂ ହେବ ଏବଂ ସିଷ୍ଟମେଟିକ୍ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅନୁସାରେ ଅପରେସନ।
ବିଜ୍ଞାପନ ଦେଖି ସବୁ କଥାକୁ ସହଜ ମଣୁଥିବା ଗରିବ ଲୋକଟିଏ ବୁଝିପାରୁନି ସରକାରୀ ବ୍ୟବସ୍ଥା ଜଟିଳତାକୁ। ସେ କଥା ଆମେ ସିନା ବୁଝିପାରୁଛୁ, ହେଲେ ଘଟଗାଁ ବ୍ଲକ ଦୁଃଖବାଳି ଗାଁର ଗରିବ ଖଟିକିଆ ଶିରପାଣି ମୁଣ୍ଡାକୁ ଏକଥା ବୁଝାଇବ କିଏ? ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍।